ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରେ ବୁଲୁଥିବା ବାଘ କଳା ବାଘ ନୁହେଁ, ଏକଥା କହିଛନ୍ତି, ସ୍ପଷ୍ଟ କରିଛନ୍ତି ପିସିସିଏଫ। ରାଜ୍ୟସ୍ତରୀୟ ବାଘ ଗଣନା ବେଳେ ଗୋଟିଏ କଳା ରଙ୍ଗର ବାଘ ଦେଖାଦେଇଛି, କିନ୍ତୁ ଏହା ହେଉଛି କଲରାପତରିଆ ବାଘ। ଏହା କିଛି ଅସ୍ୱାଭାବିକ କଥା ନୁହେଁ। ପୂର୍ବରୁ ଏଭଳି କଲରାପତରିଆ ଦେଖିବାକୁ ମିଳିଛି। ଏହା ଜେନେଟିକ୍ ସମସ୍ୟା। ଏପରି ହେଲେ କେତେକ ପିଢ଼ି ପରେ ବାଘ କଳା ପଡ଼ିଯାଏ। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରେ ବୁଲୁଥିବା ବାଘ କଳା ବାଘ ନୁହେଁ, ଏହା ଏକ କଲରା ପତରିଆ ବୋଲି ପିସିସିଏଫ ସ୍ପଷ୍ଟ କରିଛନ୍ତି। ଏବଂ ରାଜ୍ୟସ୍ତରୀୟ ବାଘ ଗଣନା ବେଳେ ଗୋଟିଏ କଳା ରଙ୍ଗର ବାଘ ଦେଖାଦେଇଥିଲା। ଏକୁ କଳା ରଙ୍ଗର ବାଘ ବୋଲି କହିକି ବହୁତ କିଛି ବଡ଼ ଖୁସି ସମସ୍ତେ ହେଉଥିଲେ, କିନ୍ତୁ ଯାହା ଜଣାପଡ଼ିଛି, ଯାହା ସୂଚନା ପିସିସିଏଫଙ୍କ ପକ୍ଷରୁ ଆସୁଛି, ଏହା ଏକ କଲରା ପତରିଆ ବାଘ। ଇଏ କିଛି ଅସ୍ୱାଭାବିକ ବା ନୂଆ କଥା ନୁହେଁ। ଏଭଳି କଳା ରଙ୍ଗର କଲରା ପତରିଆ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଏ ଗୋଟେ ଜେନେଟିକ୍ ସମସ୍ୟା ବୋଲି କୁହାଯାଉଛି। ଏଇ ଜେନେଟିକ୍ ସମସ୍ୟା ରହିଲେ କେତୋଟି ପିଢ଼ି ପରେ ବାଘର ରଙ୍ଗ ଏମିତି କଳା ହୋଇଥାଏ।
ରାଜ୍ୟସ୍ତରୀୟ ଯେଉଁ ସରକାରଙ୍କ ଆପ୍ରୁଭାଲ୍ ଦ୍ୱାରା କରାହେଉଛି ବାଘ ଗଣନା, ସେଥିରେ ଜାନୁଆରୀ 15 ପର୍ଯ୍ୟନ୍ତ କ୍ୟାମେରା ଟ୍ରାପ୍ ବିଭିନ୍ନ ଜାଗାରେ ଲଗାଯାଇଛି। କିଛି ଜାଗାରୁ ଆମର ଆସୁଛି ଏ ଯେଉଁ କଳା ରଙ୍ଗର କଲରାପତରିଆ ବାଘ। କଳା ରଙ୍ଗର କଲରାପତରିଆ ବାଘ କିଛି ଅସ୍ୱାଭାବିକ ନୁହେଁ, ଏଟାକୁ କହନ୍ତି ମେଲାନିଷ୍ଟିକ୍। ଆମର ଯେମିତି ଆପଣ ଦେଖୁଥିବେ, ଯେତେବେଳେ ପିଗମେଣ୍ଟ ସିକ୍ରେସନ୍ ଅଧିକା ହେଇଯାଏ, ଯେମିତି ଲୋକ ପୁରା କଳା ହେଇଯାଆନ୍ତି, ଅର୍ ଯେଉଁଟା ଆଲବିନୋ ଆପଣ କହୁଛନ୍ତି, ଯେତେବେଳେ ସିକ୍ରେସନ୍ କମ୍ ହେଇଯାଏ ଧଳା ହେଇଯାଆନ୍ତି। ଏଇଟା ଗୋଟେ ମେଲାନିଷ୍ଟିକ୍ ଟାଇଗରକୁ ଏଥିପାଇଁ କହୁଛନ୍ତି ଯେ ତାର ସିକ୍ରେସନ୍ ପିଗମେଣ୍ଟ ବହୁତ ହେଇଛି।